ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭୋଜି ଷ୍ଟାଇଲ୍ ବନେଇବା ପୋଟଳ ଆଳୁ ରେସିପି। ମୁଁ ଏଇଠି ପୋଟଳକୁ ଦେଖନ୍ତୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ମୁଁ ଏଇଠି 4ଟି ସିଝା ଆଳୁକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ଏଇଠି ମୁଁ ଗୋଟିଏ ଚାମଚ ମଗଜ ନେଇଛି, 3ଟି କାଜୁ ନେଇଛି। ଅଳ୍ପ ପାଣି ଦେଇକି ଭିଜେଇ ନେବା ତାକୁ। ଏଇଠି ମୁଁ 3ଟି ଟମାଟୋକୁ ଏମିତି ବଡ଼ ସାଇଜରେ କାଟି ନେଇଛି। 3ଟି ପିଆଜକୁ ମଧ୍ୟ ବଡ଼ ବଡ଼ ସାଇଜରେ କାଟି ନେଇଛି। ରସୁଣ ନେଇଛି ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ରେଡ଼୍ ଚିଲି ପାଉଡ଼ର, ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର। କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଟମାଟୋ ଦେଇଦେବା। ମୁଁ ଏମିତି କରି ସବୁ ଟମାଟୋ ଦେଇଦେବି। ଗୋଟେ ପଟରୁ ହେଇଗଲାଣି, ଅନ୍ୟ ପଟକୁ ଓଲଟେଇ ଦେବା। ଟମାଟୋ ହେଇଗଲାଣି, ଆମେ କାଢ଼ି ନେବା ଏବେ। ଆମେ ସେଇ ତେଲରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଦେଖନ୍ତୁ ଭାଜି ହେଇଗଲାଣି, ମୁଁ ଏବେ କାଢ଼ି ନେବି। ମୁଁ ଏବେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପୋଟଳକୁ ଦେଇଦେବା। ଘାଣ୍ଟି ଦେବା ଟିକେ ସମୟ, ଘୋଡ଼େଇ ଦେବା। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭାଜିବେ। ଗୋଟେ ମିନିଟ୍ ହେଲା ପରେ ଚେକ୍ କରିନେବା। ହଳଦୀ ଦେଖନ୍ତୁ, ଟିକେ ହଳଦୀ ଦେଇଦେବା, ତାକୁ ମିଶାଇ ନେବା। ଅଳ୍ପ ଲୁଣ ଦେଇଦେବା। ଘୋଡ଼େଇ ଦେବା। ପୋଟଳ ଭାଜି ଆସିଲାଣି। ଏତିକି ବେଳେ ମୁଁ ସିଝା ଆଳୁ ଦେଇଦେବି। ସିଝା ଆଳୁକୁ ମଧ୍ୟ ଟିକେ ସମୟ ଭାଜି ନେବା। ଇଏ ଭାଜିକି ରଖିଥିବା ଆମର ମସଲା ସବୁ ଥଣ୍ଡା ହେଇଗଲାଣି। କାଜୁ ମଗଜକୁ ମଧ୍ୟ ଦେଇଦେବା। ତାକୁ ଭଲ କରି ମସଲାକୁ ବାଟି ନେବା। ମୁଁ 2 ଚାମଚ ପରି ପାଣି ଦେଇଦେଲି। ଭଲ କରି ବାଟି ହେଇଯାଇଛି ମସଲା। ଆମେ ଏବେ ପୋଟଳ ଆଳୁକୁ ଦେଖିନେବା।
ପୋଟଳ ଆଳୁ ମଧ୍ୟ ଭଲ କରି ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ମୁଁ ସେଇ କଡ଼େଇରେ ତେଲ ଗୋଟେ ବଡ଼ ଚାମଚ ଦେଇଦେଉଛି। ତେଲ ଗରମ ହେଲା ପରେ ତେଜପତ୍ର ଦେଇଦେଉଛି, ଜିରା ଦେଇଦେବା। ଜିରା ଫୁଟିଗଲା ପରେ ବାଟି ରଖିଥିବା ମସଲାକୁ ମଧ୍ୟ ଦେଇଦେବା। ତାକୁ ଭଲ କରି କଷି ନେବା। ଗୁଣ୍ଡ ମସଲା ସବୁ ଦେଇଦେବା। ଅଳ୍ପ ପାଣି ଦେଇଦେବା। ମସଲାକୁ ଭଲ କରି ଭାଜି ନେବା। ଲୁଣ ଦେଇଦେବା, ଦେଖିକି ଦେବେ, ଆମେ ଯେହେତୁ ପୋଟଳରେ ବି ଦେଇଥିଲେ ଲୁଣ। ଦେଖନ୍ତୁ, ଭଲ କରି ମୁଁ କଷି ନେଲିଣି ମସଲାକୁ। ଭାଜି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ମସଲା ସହିତ ପୋଟଳ ଆଳୁକୁ ଭଲ କରି କଷି ନେବା। କଷି ହେଲା ପରେ ଆମେ ଗରମ ପାଣି ଦେଇଦେବା। ଆପଣ କେତେ କ'ଣ ଗ୍ରେଭି ରଖିବେ ସେଇ ଅନୁସାରେ ଦେବେ। ମୁଁ ଆଉ ଟିକିଏ ପାଣି ଦେଇଦେବି। ଫୁଟିବା ପାଇଁ ଦେବା। ମୁଁ କସ୍ତୁରୀ ମେଥି ଦେବା ପାଇଁ ଭୁଲି ଯାଇଥିଲି, ଆପଣ ମସଲା କଷିଲା ବେଳେ ଦେଇଦେବେ। ଦେଖନ୍ତୁ, ଭଲ କରି ଫୁଟିଗଲାଣି। ମୁଁ ଏବେ ଗରମ ମସଲା ଦେଇଦେବି। ଟିକେ ସମୟ ଗଲା ପରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ହେଇଗଲାଣି, ମୁଁ ତାକୁ ଓହ୍ଲେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ତରକାରୀଟି। ଏମିତି ଥରେ ବନେଇକି ଖାଇ ଦେଖନ୍ତୁ। ନମସ୍କାର।